ବାପା ମା ସାବଧାନ, ବ୍ଲୁ ହ୍ୱେଲ୍ ଗେମ୍ ଖେଳି ପଙ୍ଗୁ ହେଉଛନ୍ତି ପିଲା। ଅନଲାଇନ୍ ଗେମ୍ ଛଡ଼ାଇ ନେଲା ପିଲାଟିର ହସଖୁସି। ପୁଅର ଦୁଃଖ ଦେଖି ବାପା ମାଙ୍କ ଆଖିରେ ଲୁହ। ଭଦ୍ରକ ଜିଲ୍ଲା ଆଗରପଡ଼ାର 11 ବର୍ଷର ଅଂଶୁମାନ ଗାଁ ଦାଣ୍ଡରେ ସାଙ୍ଗସାଥି ଖେଳୁଥିବା ବେଳେ ସେ କିନ୍ତୁ ଅସହାୟ। ତୀରେ ଶକ୍ତିମାନ ଡ୍ରେସ୍ ପିନ୍ଧି ଖୁସିରେ ଭିଡିଓ କରୁଥିବା ଅଂଶୁମାନ ଆଜି ଜୀବନ ଓ ମରଣ ସହ ସଂଗ୍ରାମ କରୁଛି। ବୟସ ବଢୁଛି ସତ, ଶାରୀରିକ ଓ ମାନସିକ ସ୍ତରରେ ସେ ପାଲଟି ଯାଇଛି ଛୋଟ ପିଲାଟିଏ। କେବଳ ବାପା ମା ଡାକ ଛଡ଼ା ତା ପାଟିରୁ ଆଉ କିଛି ବାହାରୁନି। ବାପା ବାଙ୍ଗାଲୋରରେ ରୋଷେୟା ଭାବେ କାମ କରି ପୁଅକୁ ଏକ ଘରୋଇ ସ୍କୁଲରେ ପଢ଼ାଉଥିଲେ। ସ୍କୁଲର ଟପ୍ପର ଥିଲା ଅଂଶୁମାନ। କୋଭିଡ ସମୟରେ ଅନଲାଇନ୍ କ୍ଲାସ୍ ପାଇଁ ବାପା ଆଣିଦେଇଥିବା ମୋବାଇଲ ତା ପାଇଁ କାଳ ସାଜିଛି। ପରିବାର ଲୋକଙ୍କ ଅଜାଣତରେ ଅଂଶୁମାନ ବିପଜ୍ଜନକ ବ୍ଲୁ ହ୍ୱେଲ୍ ଗେମ୍ର ଟାସ୍କ ପୂରଣ କରିବାକୁ ଯାଇ 2022 ଫେବୃଆରୀ 5 ତାରିଖରେ ଫାଶୀ ଲଗାଇ ଝୁଲି ପଡ଼ିଥିଲା ଅଂଶୁମାନ।
ଆମେ ତାକୁ ମେଡ଼ିକାଲ ନେଇକି ଗଲୁ। ଗଲା ପରେ ଡକ୍ଟର ଦେଖିକି ହଠାତ୍ କିନା ତାକୁ ଆଗେ ଭେଣ୍ଟିଲେଟରରେ ଭର୍ତ୍ତି କଲା। କଲା ପରେ କିଛି ସମୟ ଟ୍ରିଟମେଣ୍ଟ କଲା। କଲା ପରେ ତାପରେ ସେଠି ମନା କରିଦେଲା, ଏ ମେଡ଼ିକାଲରେ ସବୁ ଆଭେଲେବୁଲ୍ ନାହିଁ, ଏମିତି କହିକି ମନା କଲା। ଆଉ ଗୋଟେ ମେଡ଼ିକାଲକୁ ରେଫର୍ କଲା, ଯାହା ନାଁ କି ସଞ୍ଜନସନ୍ ବୋଲି। ତ ସେଇ ମେଡ଼ିକାଲକୁ ନେଇଗଲୁ। ଗଲା ପରେ ସେଠି ବି ସେମାନେ କହିଲେ, ଆମେ ବି ଏବେ କିଛି କହିପାରିବୁନି, 3-4 ଦିନ ଟ୍ରିଟମେଣ୍ଟ ପରେ ଛୁଆ ଭଲ ହେବ କି ନାହିଁ ତାପରେ ଯାଇକି କହିବୁ। ଆକ୍ଚୁଆଲି ତୁମେ ମଲା ଛୁଆ ନେଇକି ଆସିଛ ବୋଲି ଆମକୁ ଡକ୍ଟର ଏଇସବୁ କହିଲା।
ତାର ଛୁଆର କ'ଣ ହଠାତ୍ କିଣି ଆମେ ଜାଣିପାରିଲୁନି କିଛି, କ'ଣ ତାର ହଠାତ୍ କିଣି ରୋଗ ବାହାରି ପଡ଼ିଲା। ରୋଗ ବାହାରି ପଡ଼ିଲା ପରେ ତାକୁ ହଠାତ୍ କିଣି ଆମେ ଫେର ମେଡ଼ିକାଲ ନେଇକି ଗଲୁ। ସେ ବି ସାର୍ ବାଙ୍ଗାଲୋର ଆମେ ଥିଲୁ, ନାରାୟଣ ମେଡ଼ିକାଲକୁ ନେଇକି ଗଲୁ। ନାରାୟଣ ମେଡ଼ିକାଲ ସାର୍ ଫେରେଇ ଦେଲେ। ଫେର ସେ ସେଣ୍ଟ ଜନସନ୍ ମେଡ଼ିକାଲକୁ ନେଇକି ଗଲୁ। ସାର୍, ମୁଁ ହେଉଛି ମାସକୁ କୁକିଂ କରେ। ମୁଁ ସାର୍ 12,000 ଟଙ୍କା ମାସକୁ ଇନକମ୍ କରେ। ଆଉ ସାର୍, ମୁଁ ସ୍ତ୍ରୀ ବି 6-7 ହଜାର ଇନକମ୍ କରନ୍ତି। ସାର୍, ଏଇଟା ଏତିକି ଆମର ଇନକମ୍। ଆଉ ସାର୍, ଛୁଆର ବହୁତ କୋଟିଏ ଟଙ୍କା ଭଳିଆ ଖର୍ଚ୍ଚ ହେଇଗଲାଣି।
ଦୀର୍ଘ 3 ମାସ ଆଇସିୟୁରେ ରହିବା ପରେ ଅଂଶୁମାନ ଆଜି ବଞ୍ଚିଛି ସତ, କିନ୍ତୁ ଏକଦମ ଅଚଳ। ପୁଅର ଚିକିତ୍ସା କରି ବାପା ମା ସର୍ବସ୍ୱାନ୍ତ ହୋଇସାରିଲେଣି। ଜମିବାଡ଼ି ବିକ୍ରି କରି ବାଙ୍ଗାଲୋରରୁ କଟକ ପୈତୃକ ଘରେ ଆଉ ଏବେ ଭଦ୍ରକରେ ଏକ ଭଡ଼ା ଘରେ ରହି ପୁଅର ଡାକ୍ତରୀ ସେବା କରୁଛନ୍ତି। ପୂର୍ବରୁ ଅନେକ ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଥିଲେ, କିନ୍ତୁ ଏବେ ତାର ଅଧିକ ଚିକିତ୍ସା ଦରକାର। ପରିବାରର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲାଣି। ମୋବାଇଲରେ ପୁଅର ପୁରୁଣା ଭିଡିଓ ଦେଖି ବାପା ମା କେବଳ ଲୁହ ଗଡ଼ାଉଛନ୍ତି। ଏବେ ଆବଶ୍ୟକତା ରହିଛି ଆପଣମାନଙ୍କର ଟିକିଏ ସାହାଯ୍ୟର। ଥରୁଟେ ଏହି ନିଷ୍ପାପ ପିଲାଟି ପାଇଁ ସାହାଯ୍ୟର ହାତ ବଢ଼ାନ୍ତୁ, ହୁଏତ ସେ ପୁଣି ଏ ସୁନ୍ଦର ଦୁନିଆକୁ ଦେଖିପାରିବ ଓ ଚିହ୍ନିପାରିବ।
ମୋର ପଡ଼ୋଶୀ ଅଲେଖ କୁମାର ଦାସ, ତାଙ୍କର ପୁଅଟା ଦୀର୍ଘ ଦିନ ହେଲା ପଡ଼ିକି ରହିଛି ବିଛଣାରେ। ସେ ଭଲ ପାଠ ପଢ଼ୁଥିଲା, ବାଙ୍ଗଲୋରରେ ପାଠ ପଢ଼ୁଥିଲା। ଅଚାନକ କି ରୋଗ ହେଲା ଆମେ ଜାଣିନାହୁଁ। ତା ବାପା ମା' ବହୁତ ହଇରାଣ ହରକତ ହେଉଛନ୍ତି। ସେମିତିକି ଜମି ବାଡ଼ି, ବିଲ ଜମି, ଗୋରୁ ଗାଈ ଯାହା ଥିଲା ସବୁ ବିକି ଭାଙ୍ଗିକି ରାସନ ତଳକୁ ପଳେଇଲାଣି, ଭିକାରୀ ହେଇଗଲାଣି। କିନ୍ତୁ କ'ଣ କରିବ ସିଏ? ସେ ଭାରି ଦୁଶ୍ଚିନ୍ତାରେ ସ୍ୱାମୀ ସ୍ତ୍ରୀ ଖାଉନାହାନ୍ତି, ପିଉନାହାନ୍ତି, ରହୁଛନ୍ତି, କାନ୍ଦୁଛନ୍ତି, ଭୋଗାଉଛନ୍ତି। ସେ ପିଲାର କ'ଣ ହେଇଛି, ଅଚାନକ କି ରୋଗ ଆସିଲା, କ'ଣ ହେଲା, ବ୍ରେନ୍ କାମ କରୁନାହିଁ, ଟୋଟାଲ କଥା ବି କହିପାରୁନାହିଁ।
ଆମରି ଘର ପାଖ ଲୋକ, ତା ଛୁଆଟି ରହିକି ପଢ଼ୁଥିଲା ବେଙ୍ଗଲୋରରେ। ଆଉ ତାର ପଢ଼ୁ ପଢ଼ୁ ତାର କ'ଣ ହେଲା ପରିସ୍ଥିତି, ତା ବ୍ରେନ୍ କାମ କଲା ନାହିଁ। ଆଉ ବହୁତ ଟଙ୍କା ପଇସା ପ୍ରାୟ ମାଗଣ ଯାଚନ କରିକି ବହୁତ ମାନେ କୋଟିଏ ପାଖାପାଖି ଟଙ୍କା ସେ ଖର୍ଚ୍ଚ କଲାଣି। ଗୋରୁ ଗାଈ ସୁନା ରୂପା ଯାହା ଥିଲା ସବୁ ସାରି ସୁରାକି ସବୁ ଖର୍ଚ୍ଚପତ୍ର କରିକି ମାନେ ଲାଷ୍ଟରେ ସେ ହାତ ଟେକି ଦେଇଛି ଯେ ପ୍ରଭୁ, ମୁଁ ଆଉ ପାରିମିନି।
ଆପଣ ଯଦି ଅଂଶୁମାନଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତାଙ୍କର ବ୍ୟାଙ୍କ ଡିଟେଲ୍ସ ହେଲା Alekh Das, State Bank branch, Agarpada, account number 36782854751, IFSC SBIN0013585, MICR 756002543। ଏହି ଅସହାୟ ପରିବାର ପାଖରେ ସାହାଯ୍ୟ ପହଞ୍ଚାଇବା ପାଇଁ ଆମେ କେବଳ ଏକ ମାଧ୍ୟମ ସାଜି ଅଂଶୁମାନର ସୁସ୍ଥ ଭବିଷ୍ୟତ ପାଇଁ ସମସ୍ତଙ୍କ ସହଯୋଗ ଆଶା କରୁଛୁ। ଆପଣଙ୍କ ସାହାଯ୍ୟରେ ଅଂଶୁମାନ ସୁସ୍ଥ ହେଲେ ତାହା ହିଁ ଆମ ପାଇଁ ହେବ ସବୁଠାରୁ ବଡ଼ ଖବର। ଭଦ୍ରକ ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।